ପୁରୀ ଜିଲ୍ଲା ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ 8 ଘଣ୍ଟିଆ ଅନଶନ କରାଯାଇଥିଲା। ଚଳିତ ବନ୍ୟା ପରିଚାଳନାରେ ସ୍ଥାନୀୟ ପ୍ରଶାସନ ବିଫଳ ହେବା, ବର୍ଷା ଋତୁ ପୂର୍ବରୁ ନଦୀବନ୍ଧ ମରାମତି କରାନଯାଇଥିବା ନିମାପଡ଼ା ଓ ଗୋପ ଅଞ୍ଚଳର ବୃହତ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ଚଳିତ ବନ୍ୟାରେ ଚାଷଜମି ନଷ୍ଟ ହେବା ସହ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଛି। ନିମାପଡ଼ା ବ୍ଲକର 16ଟି ପଞ୍ଚାୟତ ଓ ଗୋପ ବ୍ଲକର 7ଟି ପଞ୍ଚାୟତର ଲୋକେମାନେ ବର୍ଷା ଓ ବନ୍ୟାରେ ଜଳବନ୍ଦୀ ହୋଇ ଅନେକ ସ୍ଥାନରେ ପଶୁ ଓ ମଣିଷ ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏଭଳି ବିପର୍ଯ୍ୟୟ ସମୟରେ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ 15 ଦିନ ରିଲିଫ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ବନ୍ୟାର 10 ଦିନ ପରେ ବି ସରକାରୀ ରିଲିଫ ଓ ପଲିଥିନ ଆଦି ସହାୟତା ବିପନ୍ନଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରିନଥିବା ଅଭିଯୋଗ କରି ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି ପଞ୍ଚାୟତ ନେତା ଓ କର୍ମୀ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.